ମୁଁ ତମକୁ ଭଲ ପାଉନି ମା? କିଏ କହିଲା ଲୋ?
ମୁଁ ଜାଣିଛି।
କେମିତି ଜାଣିଲ ଲୋ? ମୁଁ ତ ସବୁବେଳେ ତମକୁ ସ୍ନେହ କରୁଛି, ପେଟ ତଲେ ଶୋଇ ଦେଉଛି, ପେଟ ଉପରେ ଶୋଇକି ଖେଲ ମଜା କରୁଛି, ଆହୁରି କାଖଉଛି, ଆହୁରି ଘୁରି ଘୁରି କରିଦେଉଛି, ଆହୁରି ମ୍ୟାଜିକ୍ କରିଦେଉଛି, ଆହୁରି ମୋ ପିଠି ଉପରେ ତୁମେ ଘୋଡ଼ା ହେଉଛ, ଆଉ ତମକୁ ସାଙ୍ଗରେ ବସେଇକି ଭାତ ଖାଉଛି, ରୁଟି ଖାଉଛି, ବ୍ରସ୍ କରେଇ ଦେଉଛି।
ହଁ, ମାନେ ତମେ ମତେ ଭଲ ପାଉନ, ଖାଲି ପାଟି କରୁଛ ଏଇଟା।
କେତେବେଳେ ପାଟି କରିନି? ଆଜି ତୁମ ପାଟି କରିନି ତମକୁ ଧନ?
ହଁ, ପାଟି କରି ମତେ କହୁଛ, ମୁଁ ଦେଖିଛି। ମୁଁ ପାଟି କରିଛି, ମୁଁ ଚେୟାର ଆଗେ ବସିଛି।
ଆଜି କେତେବେଳେ ପାଟି କଲି ଲୋ ଭାଇଆ?
ଆଜି।
ନା ଲୋ ବାବା, ଆଜି ତ ସକାଳୁ ତମେ ଉଠିକି ଶୀତକୁ ଯିବ କହୁଥିଲ, ମୁଁ ପାଟି କଲି। ମୁଁ କହିଲି ଶୀତକୁ ଯିବନି, ଥଣ୍ଡା ହେଇଯିବ, ଖରା ଆସୁ ଯିବ କହିଲି। ଆଉ କେତେବେଳେ ପାଟି କରିନି? ଆଉ ତ ପାଟି କରିନି।
ହଁ, ପାଟି କରି ମୁଁ ଠକେଇକି ହଉଛ ବାପା। ତମେ ତ ପାଟି କରିଥିବା କହିଛି କହିଲ, ମୁଁ ବଜେ ପଳେଇଥିଲା।
ଏଇ ଯୋଉ ତିତିଆକୁ ଯୋଉ କହୁଥିଲ ତମେ ମାମା ଝିଅ ହବନି, ମାମା କତିକି ଯିବନି, ସେଇଠି ଯୋଉ ମୁଁ କହିଲି ନା ଆମ ପେଟ ଉପରେ ଶୋଇବ, ସେଇଠୁ ରାଗିଛ? ସେଇଠି ମୁଁ ତ ପାଟି କରିନି ଲୋ। ମୁଁ ତ ଖାଲି କହିଲି ତିତିଆକୁ ମୁଁ ତମେ ଆସ, ମୋ ପେଟ ଉପରେ ଶୋଇପଡ଼ିବ। ହୁଁ।
ତୁମେ ତ ଟକେଇକି ତିତୁ ପେଟ ଚଢି ଦେଇକି କେତେ ଗୀତ ଦେଖୁଛ ମତେ। ମୁଁ ଆଗେ ବସିଛି, ମାମାଙ୍କ ଟଙ୍କା ଲାଗୁଛି।
ଓହୋ, ମୁଁ ତିତିଆକୁ ଗୀତ ଦେଖାଉଛି। ତିତିଆ ପା ଆପେ ଆସିକି ବସିଲା। ତମେ ଯେତେବେଳେ ମାମା କୁଟରେ ତିତିଆକୁ ଉଠେଇଦେଲ, ତିତିଆ ଆପେ ଆସିକି ମୋ ପାଖରେ ବସିଗଲା। କହିଲା, ବାପା ଦେଇ ମୋତେ ମାମା କତିରୁ ଉଠେଇଦେଲା, କାନ୍ଦୁଥିଲା। ମୁଁ କହିଲି ତମେ ଆସ, ମୋ ପେଟ ଉପରେ ଶୋଇପଡ଼ିବ। ସେ ମୋ ପେଟ ଉପରେ ଶୋଇଲା। ମୁଁ ଯେଉଁ ମୋବାଇଲ ଦେଖୁଥିଲି, ସେ ଦେଖିଲା ମୋବାଇଲ ମୋ ପାଖରେ। ଆଚ୍ଛା, ସୁଦୁ ରାଗିବନି ଆଉ। ହୁଁ।